ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ସ୍ୱାଧୀନତା ଦିବସ ଉପରେ ଏକ ସୁନ୍ଦର ଭାଷଣ ଦେଖିବା। ତେବେ ଚାଲନ୍ତୁ ଆମର ଭାଷଣଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ମୋର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରିୟ ବନ୍ଧୁମାନଙ୍କୁ ଶୁଭ ସକାଳ। ଆଜି ଆମେ ଏହି ମହାନ ଜାତୀୟ କାର୍ଯ୍ୟକ୍ରମ ପାଳନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଛୁ। ଆମେ ସମସ୍ତେ ଜାଣୁ ଯେ ସ୍ୱାଧୀନତା ଦିବସ ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଅବସର। ଏହା ସେହି ଦିନ ଯେତେବେଳେ ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ବହୁ ବର୍ଷର କଠିନ ସଂଘର୍ଷ ପରେ ଆମେ ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇଥିଲୁ। ଏହି ଦିନ ଅର୍ଥାତ୍ ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଭାରତର ସ୍ୱାଧୀନତାର ପ୍ରଥମ ଦିନକୁ ମନେ ପକାଇବା ସହିତ ଭାରତ ପାଇଁ ସ୍ୱାଧୀନତା ପାଇବାରେ ନିଜ ଜୀବନକୁ ବଳିଦାନ ଦେଇଥିବା ମହାନ ନେତାଙ୍କ ସମସ୍ତ ବଳିଦାନକୁ ମନେ ପକାଇବା ପାଇଁ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ବର୍ତ୍ତମାନ ଭାରତ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଆମ ଦେଶକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଗଣରାଜ୍ୟ ବୋଲି କହିବାକୁ ମୁଁ ଗର୍ବର ସହିତ ଅନୁଭବ କରୁଛି ଏବଂ ଆମେ ଏଥିପାଇଁ ପ୍ରକୃତରେ ଗର୍ବିତ। କିନ୍ତୁ ମୁଁ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ସ୍ୱାଧୀନତା ଆମର ସଂଘର୍ଷର ଶେଷ ନଥିଲା। ଏହା ଆମର ସବୁଠାରୁ ବଡ଼ ଚ୍ୟାଲେଞ୍ଜର ଆରମ୍ଭ ଥିଲା ଏବଂ ତାହା ଥିଲା ଆମକୁ ସମୃଦ୍ଧ କରିବା। ଭାରତର ନାଗରିକ ଭାବରେ ଆମେ ଏହାର ସୁବର୍ଣ୍ଣ ଅତୀତ ଉପରେ ଗର୍ବିତ। ଆମର ବିଶ୍ୱର ସବୁଠାରୁ ପୁରୁଣା ଏବଂ ସମୃଦ୍ଧ ସଭ୍ୟତା ମଧ୍ୟରୁ ଏହା ଗୋଟିଏ ଥିଲା। ଆଜି ଆମକୁ କେବଳ ଆମର ଗୌରବମୟ ଅତୀତ ଉପରେ ଗର୍ବ କରିବାକୁ ପଡ଼ିବ ନାହିଁ, ବରଂ ଆମର ବର୍ତ୍ତମାନ ଓ ଭବିଷ୍ୟତକୁ ଆମର ଅତୀତ ଅପେକ୍ଷା ଉନ୍ନତ କରିବା ପାଇଁ ମଧ୍ୟ କାମ କରିବାକୁ ପଡ଼ିବ। ଆମକୁ ନିଜକୁ ଏତେ ସକ୍ଷମ କରିବାକୁ ପଡ଼ିବ ଯେ ଆମେ ଏହାକୁ ପ୍ରଶଂସା କରିପାରିବା। ଏହା କେବଳ ସେତେବେଳେ ହୋଇପାରିବ ଯେତେବେଳେ ଆମେ ଏଥିପାଇଁ କଠିନ ପରିଶ୍ରମ କରିବୁ। ଏବଂ ଆମେ କେବଳ କଠିନ ପରିଶ୍ରମ କରିବା ଯଦି ଆମ ହୃଦୟରେ ଦେଶପ୍ରେମ ଏବଂ ଜାତୀୟତାର ଭାବନା ଥିବ। ଦେଶପ୍ରେମ ଏକ ଅତ୍ୟନ୍ତ ଗଭୀର ଏବଂ ଅର୍ଥପୂର୍ଣ୍ଣ ଶବ୍ଦ। ଏହାର ଅର୍ଥ ସମୟର ଚାହିଦା ଅନୁସାରେ ପରିବର୍ତ୍ତନ ହୁଏ। ସ୍ୱାଧୀନତା ପୂର୍ବରୁ ଦେଶପ୍ରେମର ଅର୍ଥ ଥିଲା ଘରୁ ବାହାରକୁ ବାହାରି ବିଦେଶୀ ଶାସନ ବିରୁଦ୍ଧରେ ଲଢ଼ିବା। କିନ୍ତୁ ଆଜି ଜଣେ ପ୍ରକୃତ ଦେଶପ୍ରେମୀ ହେଉଛନ୍ତି ସେହି ବ୍ୟକ୍ତି ଯିଏ ସର୍ବୋତ୍ତମ ମାନବ ସମ୍ବଳ ଭାବରେ ନିଜ ଦେଶର ବିକାଶ, ପ୍ରଗତି ଏବଂ ଉନ୍ନତିରେ ନିଜର ସର୍ବୋତ୍ତମ ସେବା ପ୍ରଦାନ କରନ୍ତି। ତେଣୁ ଆମକୁ ଆମ ମହାନ ରାଷ୍ଟ୍ର ପାଇଁ ଅବଦାନ ଦେବା ଉଚିତ। ଧନ୍ୟବାଦ।